520 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ଗୁଆଲିଠାରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ମୃତ ସହ ଜଣେ ଗୁରୁତର ଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ, ଗତକାଲି ରାତ୍ର ପ୍ରାୟ 8ଟା ସମୟରେ 520 ନମ୍ବର ଜାତୀୟ ରାଜପଥ ଗୁଆଲିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଶ୍ରୀ ମେଟାଲିକ୍ସ ପ୍ଲାଣ୍ଟରେ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ଆଦାନ ହେମ୍ବ୍ରମ ଓ ବିମଲ ମୁଣ୍ଡାରୀ ବାଇକ୍ରେ କୋଇଡ଼ାରୁ ଶ୍ରୀ ମେଟାଲିକ୍ସ ପ୍ଲାଣ୍ଟକୁ ଡ୍ୟୁଟି ପାଇଁ ଯାଉଥିବା ସମୟରେ ଗୁଆଲି ଓଏନ୍ସି ଖଣି ନିକଟରେ ଛିଡ଼ା ହୋଇଥିବା ଏକ ହାଇୱା ଟ୍ରକ୍ ସହ ଜୋରଦାର ଧକ୍କା ହୋଇଥିଲା। ଫଳରେ ଆଦାନ ହେମ୍ବ୍ରମଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଓ ବିମଲ ହେମ୍ବ୍ରମ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଖବର ପାଇ ରୁଗୁଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଆଦାନ ଓ ଗୁରୁତର ବିମଲଙ୍କୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ବିମଲଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବା ସହ ମୃତ ଆଦାନ ହେମ୍ବ୍ରମଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ରୁଗୁଡ଼ି ପୋଲିସ ଟ୍ରକଟିକୁ ଜବତ କରି ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି।
ମୋର ନାମ ନିକୋଲାସ ହେମ୍ବ୍ରମ। ଆମେ ରହୁଛୁ ନାରାୟଣପୁର।
କୋଉ କୋଇଡ଼ା ଥାନା?
ହଁ, କୋଇଡ଼ା ଥାନା।
ଇଏ ଯିଏ ଡେଥ୍ ହେଇଛନ୍ତି ସିଏ କିଏ?
ଏଇଟା ଆମ ସାନ ଭାଇ।
ନାମଟା?
ଆଦାନ ହେମ୍ବ୍ରମ।
ତ ଇଏ କୋଉ କ'ଣ କରୁଥିଲେ, କାମ କୋଉଠି କରୁଥିଲେ?
ସେ ଶ୍ରୀ ମେଟାଲିକ୍ସରେ କାମ କରୁଥିଲେ।
ତ ଏଇଟା ଆପଣ କେମିତି ଜାଣିଲେ ଆକ୍ସିଡେଣ୍ଟ ହେଇଛି ବୋଲି?
ଏଇଟା ଖବର ମିଳିଗଲା, ତାପରେ ମୋତେ ଫୋନ୍ କଲେ।
କିଏ ଫୋନ୍ କଲେ?
ଏଇଟା ଗୋଟେ ଭାଇଟା ଫୋନ୍ କଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।